ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଦିବସ ପାଳିତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି 26 ବର୍ଷରେ ପଦାର୍ପଣ କରିଛି ଏବଂ ସାରା ରାଜ୍ୟରେ ବିଜେଡି ତାର 26ତମ ଜନ୍ମଦିବସ ପାଳନ କରୁଛି। ଏହି କ୍ରମରେ ଓଡ଼ିଶାର ଶେଷ ଜିଲ୍ଲା ଓ ଶେଷ ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ମଥିଲିଠାରେ ବିଜେଡି ତାର 26ତମ ଜନ୍ମବାର୍ଷିକୀ ପାଳନ କରିସାରିଛି। ଆଜିର ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସମାରୀ ଟାଙ୍ଗୁଲ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲା ପରିଷଦ ସଭ୍ୟ ଲକ୍ଷ୍ମୀପ୍ରିୟା ନାୟକ, ମାଥିଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ମହେଶ ବାକା, ବରିଷ୍ଠ ବିଜେଡି କାର୍ଯ୍ୟକର୍ତ୍ତା ଉଦୟ ମାଦ୍ରୀ, ଆଦିବାସୀ ବିକାଶର ଜିଲ୍ଲା ସଭାପତି ଆଡ୍ଡା ରାପା, ବରିଷ୍ଠ କାର୍ଯ୍ୟକର୍ତ୍ତା ରାଜେନ୍ଦ୍ର ପଣ୍ଡା, ମାନସ ମାଡ଼କାମୀ, ବରିଷ୍ଠ ବିଜେଡି ନେତା ଦଶରଥ ସଗରିଆ, ଡମ୍ମୁ ନାୟକ, ମଧୁସୂଦନ ନାୟକ, ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଛାତ୍ର ବିଜେଡି ସଭାପତି ସନ୍ତୋଷ ଖେମୁଡୁଙ୍କ ସହିତ 2000 ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ।
Bureau report, Odisha news.